ଓମ୍ ଶାନ୍ତି। ବାବା ସମାନ ହୋଲି ବନିବାର ବିଧି ହେଉଛି ଯୋଗ ଅଭ୍ୟାସ। ଆସନ୍ତୁ କମେଣ୍ଟ୍ରି के ଆଧାର ଦ୍ୱାରା ମୁଁ ଏକ ପବିତ୍ର ଆତ୍ମା, ଅତି ପବିତ୍ର ହୋଲିଏଷ୍ଟ ଆତ୍ମା, ସର୍ବଦା ହାଇଏଷ୍ଟ ସ୍ଥିତିରେ ସ୍ଥିତ ରହୁଥିବା ଏକ ବିଶେଷ ଆତ୍ମା, ସର୍ବଦା ସର୍ବସମ୍ପତ୍ତିରେ ସମ୍ପନ୍ନ ରିଚେଷ୍ଟ ଆତ୍ମା ଅଟେ। ମୁଁ ପଦ୍ମା ପଦମପତି ଭାଗ୍ୟବାନ ଆତ୍ମା। ମୁଁ ନିଜର ମନ, ବୁଦ୍ଧି, ସଂସ୍କାର ଉପରେ ରାଜ୍ୟ କରୁଥିବା ସ୍ୱରାଜ୍ୟ ଅଧିକାରୀ ଅଟେ। ମୁଁ ଏକ ସେକେଣ୍ଡରେ ମୋର ମନ ବୁଦ୍ଧିକୁ ଅର୍ଡ଼ର କରି ଅଶରୀର ହେଇ ଉଡ଼ି ଯାଉଛି ବାପଦାଦାଙ୍କ ପାଖକୁ ବତନରେ। ବାବା ମୋତେ ପବିତ୍ର ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି, ଯାହାଦ୍ୱାରା ମୋର ସବୁ କମି କମଜୋରି, ଖରାପ ଆଦତ ସବୁ ଜଳି ଯାଉଛି ଏବଂ ସବୁ ପାଉଁଶ ହେଇଯାଉଛି। ମୁଁ ଶୁଦ୍ଧ ଆତ୍ମା ହେଇଯାଉଛି। ମୋତେ ଅତୀନ୍ଦ୍ରିୟ ସୁଖର ଅନୁଭୂତି ହେଉଛି। ବାବା ମୋତେ ନିଜର ସ୍ନେହପୂର୍ଣ୍ଣ ଆଖିରେ ମୋତେ ଦେଖୁଛନ୍ତି। ମୋତେ ଦେଖି ବାପଦାଦା ହର୍ଷିତ ହେଉଛନ୍ତି। ମୁଁ ବି ବାବାଙ୍କୁ ବହୁତ ସ୍ନେହରେ ଦେଖୁଛି। ବାବାଙ୍କ ରଙ୍ଗରେ ରଙ୍ଗିତ ହେଇଯାଉଛି। ବାବା ସମାନ ଅବ୍ୟକ୍ତ ଫରିସ୍ତା ହେଉଛି। मैं मेरे को तेरे में परिवर्तन करके ବେଗର ଟୁ ପ୍ରିନ୍ସ ହେଉଛି। ମୁଁ ନିଜର ତନ, ମନ, ଧନ, ସମ୍ବନ୍ଧ ସବୁ ବାବାଙ୍କୁ ଅର୍ପଣ କରିଦେଇଛି। ମୋର ତ ଏକ ବାବା, ଦ୍ୱିତୀୟରେ ଆଉ କେହି ନାହାନ୍ତି। ରିଟର୍ଣ୍ଣରେ ବାବା ମୋତେ ସର୍ବ ଅବିନାଶୀ ପ୍ରାପ୍ତିରେ ସମ୍ପନ୍ନ କରୁଛନ୍ତି, ଯାହାକୁ କେହି ଛଡ଼େଇ ନେଇପାରିବେ ନାହିଁ ଏବଂ ଜଳେଇ ପାରିବେ ବି ନାହିଁ, ବୁଡ଼େଇ ପାରିବେ ନାହିଁ। ବାବା ମୋତେ ଜ୍ଞାନରେ, ସୁଖରେ, ଶାନ୍ତିରେ, ନିସ୍ୱାର୍ଥ ସତ୍ୟ ସ୍ନେହର ସମ୍ପତ୍ତିରେ ଭରପୁର କରୁଛନ୍ତି। ଏହି ସମ୍ପତ୍ତିକୁ ବିଶ୍ୱରେ ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ସକାଶ ଦେବା ପାଇଁ ୟୁଜ୍ କରୁଛି ମୁଁ, ଯାହାଦ୍ୱାରା ମୋର ଜମାର ଖାତା ସବୁ ବଢ଼ି ଚାଲିଛି। ମୁଁ ସମ୍ପତ୍ତିର ଉପଯୋଗ ଦ୍ୱାରା ମୁଁ ଭକ୍ତ ଆତ୍ମାମାନଙ୍କ ପାଇଁ ପ୍ରୟୋଗ କରୁଛି। ବର୍ତ୍ତମାନ ମୋ ସାମ୍ନାକୁ ଏକ ଦୃଶ୍ୟ ଆସୁଛି, ଏକ ବିଶାଳ ମନ୍ଦିର, ଯାହାଦ୍ୱାରା ମୁଁ ଏକ ସୁନ୍ଦର ଜଡ଼ ମୂର୍ତ୍ତି ଉପରେ ବିରାଜମାନ ହେଉଛି।
ଅନେକ ଭକ୍ତମାନେ ମୋତେ ଡାକୁଛନ୍ତି, ହେ ମୋର ପୂଜ୍ୟ ଆତ୍ମା, ହେ ମୋର ଦେବ ଆତ୍ମା, ଆମକୁ ଦର୍ଶନ ଦିଅ, ସୁଖ ଦିଅ, ଶାନ୍ତି ଦିଅ ଏବଂ ଖୁସି ଦିଅ। ଆମର ଅଜ୍ଞାନ ଅନ୍ଧକାର ଦୂର କର। ଭକ୍ତମାନଙ୍କ ଚିତ୍କାର ଶୁଣିକରି ମୁଁ ସମସ୍ତଙ୍କର ମନୋକାମନାକୁ ପୂରା କରୁଛି। ବାବା ଦେଇଥିବା ସମ୍ପତ୍ତିକୁ ଭକ୍ତମାନଙ୍କୁ ବାଣ୍ଟୁଛି ମୁଁ। ସମସ୍ତଙ୍କୁ ସାହାରା ମିଳୁଛି। ପ୍ରତ୍ୟେକ କର୍ମ ବାବାଙ୍କ ୟାଦ ଏବଂ ସାଥୀର ଅନୁଭବ ଦ୍ୱାରା ମୋତେ ସର୍ବଦା ଖୁସି, ଶକ୍ତି ଏବଂ ସଫଳତା ପ୍ରାପ୍ତ ହେଉଛି। ମୁଁ ଡବଲ ଲାଇଟ୍ ତୀବ୍ର ପୁରୁଷାର୍ଥୀ ହେଉଛି। ଅନେକ ପରିସ୍ଥିତିର ହଲଚଲରେ ମୁଁ ସର୍ବଦା ବାବାଙ୍କ ସାଥିରେ ଅଚଳ ରହିଥାଏ। ମୁଁ ନିଜର ବା ଅନ୍ୟର କାହାରି ବି ବିତି ଯାଇଥିବା କଥାକୁ ଚିନ୍ତନ କରେ ନାହିଁ। ବିତି ଯାଉଥିବା କଥା ମୋ ପାଇଁ ପୁନର୍ଜନ୍ମର କଥା ପରି ସମାନ ଅଟେ। ଯାହା ବିତିଗଲା ସେ ବିତି ଯାଇଛି, ବିଲକୁଲ ସମାପ୍ତ ହେଇଗଲା। ମୁଁ କ୍ଷମାର ସାଗରର ସନ୍ତାନ, ମାଷ୍ଟର କ୍ଷମାର ସାଗର ଅଟେ। ଦୟାର ହୃଦୟ ବିତିକୁ ବିତି କରି ଆଗକୁ ବଢ଼ିଥିବା ଆତ୍ମା ଅଟେ ମୁଁ। ଯେତେ ବି କଥାର ବିସ୍ତାର ଅଛି, ସେ ସବୁଠାରୁ ମୁଁ ଉପରେ ସାରଯୁକ୍ତ ଆତ୍ମା, ସର୍ବଦା ହାଲୁକା ରହୁଥିବା। ମୁଁ ସର୍ବଦା ୟାଦ ଏବଂ ସେବାରେ ବିଜି ରହୁଥିବା ତୀବ୍ର ପୁରୁଷାର୍ଥୀ ଆତ୍ମା। ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ କରୁଥିବା ଏକ ବିଶେଷ ଆତ୍ମା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।